ନମସ୍କାର, ମୁଁ ସତ୍ୟବ୍ରତ ପାତ୍ର, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଏହି ଭିଡ଼ିଓରେ ଦେଖିବା କି କେମିତି ଆମେ ନିଜକୁ ତିଆରି କରିବା କାଉନସିଲ୍ ଏକ୍ଜାମ୍ ପାଇଁ ଏବଂ ଦଶମ ଏକ୍ଜାମ୍ ପାଇଁ। ତ ବହୁତ ପିଲା ଅଛନ୍ତି ଯେଉଁମାନେ କି ଏବେ ଦଶମ ଏବଂ ପ୍ଲସ୍ ଟୁରେ ସେକେଣ୍ଡ ଇୟର ଅଛନ୍ତି ଏବଂ ସେମାନେ ମଧ୍ୟ ନିଜକୁ କଠିନ ହାର୍ଡ଼ୱାର୍କ ଦ୍ୱାରା, ପରିଶ୍ରମ ଦ୍ୱାରା ନିଜକୁ ମେଣ୍ଟେନ୍ କରିକି, ନିଜର କାମକୁ କରିକି ନିଜ ପାଠପଢ଼ାକୁ ସେମାନେ ନେଉଥିବେ। ତ ଆଜିର ଏହି ଭିଡ଼ିଓରେ ଦେଖିବା କି କେମିତି ଆମେ ଦଶମ ଏବଂ ପ୍ଲସ୍ ଟୁରେ ଆମେ କ'ଣ ଦରକାର, ଆମେ ନିଜକୁ କେମିତି ମେଣ୍ଟେନ୍ କରିବା ବା ନିଜକୁ କ'ଣ କରିବା ଦ୍ୱାରା ଆମେ ନିଜକୁ ଭଲ ୱେରେ ପ୍ରେଜେଣ୍ଟ କରିକି ଆମେ ଭଲ ସ୍କୋର କରିପାରିବା, ଆମେ କେମିତି ଷ୍ଟଡି କରିବା, ଆମେ କେମିତି ପାଠ ପଢ଼ିବା ଯାହାଦ୍ୱାରା କି ଆମେ ମାନେ ଏକ ଭଲ ରେଜଲ୍ଟ କରିପାରିବା। ତ କିଛି ଟିପ୍ସ ନୁହଁ, ଯାହା ମୋ ଜୀବନରେ ଆପ୍ଲାଏ କରିଛି ଆପଣଙ୍କୁ ଶିଖେଇବି, ତ ଆପଣମାନେ ମଧ୍ୟ ଏକ ଭଲ ରେଜଲ୍ଟ ମଧ୍ୟ ଆଣିପାରିବେ। ତ ମୋତେ ଯେତିକି ବି ପିଲାମାନେ ଅଛନ୍ତି, ଯେଉଁ ପିଲାମାନେ ମଧ୍ୟ ମୋତେ ଫଲୋ କରୁଛନ୍ତି, ତାଙ୍କମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କି ଏଇ ମୁଁ ଯାହା କହିବି ତାକୁ ଟିକେ ରଖିବେ, ଦେଖିବେ ନିଶ୍ଚୟ ଏହାର ଫଳ ଆପଣ ନିଶ୍ଚୟ, ଆଉ ବାକି ଯେଉଁ 4-5 ମାସ ରହିଲା ତାକୁ ନିଶ୍ଚୟ ଆପଣ ଫଲୋ କରିବେ, ନିଶ୍ଚିତ ଏକ ଭଲ ସ୍କୋର ପାଇବେ। ତ ଯେଉଁ ପିଲାମାନେ ଏବେ ଅଛନ୍ତି ଦଶମ ଏବଂ ପ୍ଲସ୍ ଟୁରେ, ତାଙ୍କ ମାଇଣ୍ଡ ଏବେ ହଲଚଲ ହେଇକି ଥିବ, ଆଉ 5 ମାସ ରହିଗଲା, ସିଲାବସ୍ ସରିନି, ବୁକ୍ ମ୍ୟାଥର ବୁଝା ପଡ଼ୁନି କି ସାଇନ୍ସ ପାଠ ଆସୁନି, ସାଇନ୍ସର ସିଲାବସ୍ ଅଧା ସରିଯାଇଛି, ଅଧା ହବ, ଏକ୍ଜାମରେ ଭଲ ହେବନି, ଯଦି ଭଲ ହେଇଗଲା କ'ଣ ହବ, ଭଲ ଯଦି ଖରାପ ହେଇଗଲା, ଯଦି ଫେଲ୍ ହେଇଗଲି, ତ ଏସବୁ ମାଇଣ୍ଡରେ ଆସେ ଯେ ଏକ୍ଜାମରେ କେମିତି ଆଟେଣ୍ଡ କରିବି, କେମିତି କ୍ୱେଶ୍ଚିନ୍ ଆସିବ, ନିଜକୁ କେମିତି ତିଆରି କରିବି, ଯାହାଦ୍ୱାରା କି ତାଙ୍କ ମାଇଣ୍ଡ ଏବେ ସବୁ ହଲଚଲ ଆସେ। ପ୍ରଥମ ରୁଲ୍ ହେଉଛି ତମକୁ ଏଇ 5 ମାସ ନିଜ ମନକୁ ଫାଷ୍ଟ କଣ୍ଟ୍ରୋଲରେ ରଖିବାର ଅଛି। ନିଜ ମନକୁ ତମେ ଫାଷ୍ଟ, ପାଠ ପଢ଼ିବ ପଛ କଥା ଅଲଗା, ପାଠ ପଢ଼ିବ ତମେ ଫାଷ୍ଟ ମାଇଣ୍ଡକୁ ତମେ ନିଜକୁ ନିଜେ ଆଗ ମାଇଣ୍ଡକୁ ତମେ ନିଜକୁ ନିଜେ କୁହ କି ମୋତେ ଏହି 5 ମାସ ନିଜ ମନକୁ ଚୁପ୍ ରଖିକି ମୋତେ ପାଠ ଷ୍ଟଡି କରିବାର ଅଛି। ମନକୁ ଫାଷ୍ଟ ଶାନ୍ତ କରିବା ଶିଖ। ମନକୁ କୁହ କି ମୋତେ ଏଇ 5 ମାସ ମୋତେ ଏବେ ନିଜକୁ ନିଜେ ହିଁ ଟାଇମ୍ ଦେବାକୁ ପଡ଼ିବ। ଏ ମାଇଣ୍ଡଟା ଗୋଟେ ଏମିତି ପ୍ରକାର ମାଇଣ୍ଡ, ତମେ ଜାଣିପାରିବ ନାହିଁ। ସେଥିପାଇଁ ପାଠ ପଢ଼ିବା ଆଗରୁ ଫାଷ୍ଟ ଅଫ୍ ଅଲ୍ ମାଇଣ୍ଡକୁ ଷ୍ଟଡି କରିବା ଶିଖ। ମାଇଣ୍ଡକୁ ଫାଷ୍ଟ ଅଫ୍ ଅଲ୍ କୁହ କି ମୋତେ ଏଇ 5 ମାସ ମୋତେ ମୋ ନିଜ ମାଇଣ୍ଡକୁ ଆୟତ୍ତ କରିକି, ନିଜର ମନକୁ ଆୟତ୍ତ କରିକି ମୋତେ ପାଠ ଷ୍ଟଡି ଉପରେ ଫୋକସ୍ ରଖିବାର ଅଛି। ତ ତୁମେମାନେ କ'ଣ କରିବ କି ମୋ ଏ ମାଇଣ୍ଡ ଉପରେ କେମିତି ଫୋକସ୍ ଆଣିବ କି ଦଶମ ପ୍ଲସ୍ ଟୁ ତୁମେ ରେଜଲ୍ଟ କରିପାରିବ, ମୁଁ ତା ଉପରେ ଭିଡ଼ିଓ ଗୋଟେ ଏକ୍ସଟ୍ରା ଆଣିବି। ତ ଆଜିର ଏହି ଭିଡ଼ିଓରେ ଖାଲି ଜାଣିବା କି କ'ଣ କରିବ ଯାହାଦ୍ୱାରା ତୁମର ମାନେ ଡେଲି ରୁଟିନ୍ ଗୋଟେ କ'ଣ ଫଲୋ କରିବ, ଯାହାଦ୍ୱାରା ତୁମମାନେ ଭଲ ସ୍କୋର କରିପାରିବ, ଯାହାକି ମୁଁ ମଧ୍ୟ ଫଲୋ କରିଛି, ମୋର ସାଙ୍ଗମାନେ ମଧ୍ୟ ଫଲୋ କରିକି ସେମାନେ ମଧ୍ୟ ବହୁତ ଭଲ ରେଜଲ୍ଟ କରିପାରିଛନ୍ତି ବା ଏବେ ସେମାନେ ବହୁତ ଭଲ ଭଲ କଲେଜ ମଧ୍ୟ ଅଛନ୍ତି। ତ କ'ଣ କରିବ? ତ ଫାଷ୍ଟ ଅଫ୍ ମୁଁ ତୁମକୁ କହିଲି କି ତୁମମାନେ କ'ଣ କରିବ ନା ମନକୁ ଫାଷ୍ଟ ଆୟତ୍ତ କରିବା ଶିଖିବ, ହେଲା। ତ ମନକୁ ଫାଷ୍ଟ ଆୟତ୍ତ କରିବା ଶିଖିବ। ତ ଫାଷ୍ଟ ମନକୁ ଆୟତ୍ତ କରିବା ଶିଖିବ ନା ଫାଷ୍ଟ ଅଫ୍ ଅଲ୍ ତୁମମାନେ କ'ଣ କରିବ, ତୁମ ଡେଲି ରୁଟିନ୍ କହୁଛି ଏବେକା ଏଇଟା ହେଲା ମେନ୍, ଆକୁ ଫଲୋ କରିବ, ହେଲା। ନା ତମମାନେ ଯେତେବେଳେ ସକାଳୁ ଉଠୁଛ କି ତୁମେ ଯେତେବେଳେ ସକାଳୁ ଉଠୁଛ, ସେଥିରେ ମୁଁ କହିବାର ନାହିଁ, କାରଣ କେଉଁ ପିଲା ବି ଜଲ୍ଦି ଉଠେ, କେଉଁ ପିଲା ମଧ୍ୟ ଲେଟ୍ରେ ଉଠେ। ହେଲେ ଟ୍ରାଏ କରିବ ସକାଳୁ ଟିକେ ଜଲ୍ଦି ଉଠିବା ପାଇଁ, ବୁଝିହେଲା କି? ସକାଳୁ ତୁମେ ଜଲ୍ଦି ଉଠିବ। ସକାଳୁ ତୁମେ ଜଲ୍ଦି ଉଠିଲେ କ'ଣ କରିବ ନା ଚୁପଚାପ ଟିକେ 5-10 ମିନିଟ୍ ବସିବ, ସାଇଲେଣ୍ଟ ଯାଇକି ବସିବ, ହେଲା। କାହା ସହ କଥାବାର୍ତ୍ତା ନାହିଁ, ମୋବାଇଲକୁ ଟଚ୍ ନାହିଁ, ହେଲା। ପାଣି ପିଇକି ଚୁପଚାପ ବସିବ, 10-20 ମିନିଟ୍ ବସିବ, ଚୁପଚାପ ବସିବ, ହେଲା। ନା ପାଠ କଥା ଭାବିବ ନା ଅନ୍ୟ କଥା ଭାବିବ, ବାସ୍ ଚୁପଚାପ ବସିବ, ଶାନ୍ତ ହିସାବରେ ବସିବ। ତାପରେ ସେଇ ଯେଉଁ 20 ମିନିଟ୍ ବସିବ, ତାପରେ ତମେ କ'ଣ କରିବ ନା ଆଜି ମୋତେ ଦିନ ସାରା କ'ଣ କ'ଣ ପାଠକୁ ଷ୍ଟଡି କରିବାର ଅଛି ତାର ଗୋଟେ ଟୁ do list ତିଆରି କରିବ, ବୁଝିହେଲା? ସକାଳୁ ଉଠିଲ, ସକାଳୁ ଉଠି ସାରିଲା ପରେ ପାଣି ପିଇଲ, ପାଣି ପିଇ ସାରିଲା ପରେ ଶାନ୍ତ ହେଇକି ବସିବ 10-20 ପରେ। ସେଇ 10-20 ମିନିଟ୍ ଗଲା ପରେ, ସେଇ 10 ମିନିଟ୍ ବା ଗଲା ପରେ କିମ୍ବା ଅଧଘଣ୍ଟା ଗଲା ପରେ ତମେ ଆଜି ଦିନ ସାରା କ'ଣ କ'ଣ କରିବ, ହେଲା। ତମେ ଆଜି ଦିନ ସାରା କ'ଣ କ'ଣ କରିବ ତାର ଗୋଟେ ଟୁ do list ତିଆରି କରିବ, ବୁଝିହେଲା? ତ ମାନେ ମୁଁ ସକାଳୁ 6ରୁ ରାତି ଶୋଇବା ଯାଏ କ'ଣ କରିବ ନା 6ରୁ 7 ତମେ ଖାଇବ, ନା 6ରୁ 7 ତୁମେ କୋଚିଂ ଯିବ, ନା 6 ବା 7ରୁ 9 ତୁମେ କଲେଜ ଯିବ, କି 9ରୁ 10 ତୁମେ ନିଜର ସେଲ୍ଫ ଷ୍ଟଡି କରିବ। ତମର ଟାଇମ୍ ମ୍ୟାନେଜମେଣ୍ଟ, ତମେ କେତେବେଳେ ଫ୍ରି ରହୁଛ କି ତମେ କେତେବେଳେ କଲେଜ ଯାଉଛ କି କେତେ ଟ୍ୟୁସନ ଯାଉଛ, ସେଟା ମୁଁ ତ ଜାଣିନି ପିଲାମାନେ। କି ତମେମାନେ କ'ଣ କରିବ ନା ତମର ଟାଇମ୍ ଅନୁଯାୟୀ ତମେ ଫାଷ୍ଟ ବସିଦବ, ଟାଇମ୍ କାଢ଼ିଦବ କି ମୁଁ ତ ଏଇଆ ଏଇଆ ଯାଉଛି, ମୁଁ କଲେଜ ଏତିକି ଟାଇମ୍ରେ ଯାଉଛି, ଟ୍ୟୁସନ ମୋର ଅଛି ଏଇ ଟାଇମ୍ରେ, ତ ସେ ଅନୁଯାୟୀ ତମର ଟାଇମ୍ ଟେବୁଲ୍ ସେଟ୍ କରିବ ସକାଳୁ, ହେଲା। ସକାଳୁ ସାରିଲ, ଗୋଟେ ଟାଇମ୍ ଟେବୁଲ୍ ତିଆରି କଲ। ଟାଇମ୍ ଟେବୁଲ୍ ତିଆରି କରି ସାରିଲା ପରେ ତାକୁ ଗୋଟେ ଜାଗାରେ ଛାପିଦେବ ବା ଖାତା ରଖିଦେଲେ ବି ଚଳିବ। ଯଦି ପାରୁଛ ଗୋଟେ ଚିରି ଗୋଟେ ତାକୁ ଗୋଟେ ଛାପିଦେବ କାନ୍ଥରେ, ହେଲା। ତାପରେ କ'ଣ କରିବ? ତା ଅନୁଯାୟୀ ନିଜର କାର୍ଯ୍ୟ ସବୁ କରିବ, ବୁଝିହେଲା? ନିଜର ତା ଅନୁଯାୟୀ କାମ ସବୁ କରିବ। ତାପରେ ହେମିତି ମାନେ ସକାଳୁ 6ରୁ 7 ମାନେ ଲେଖିଛ ମାନେ ପାଠ ପଢ଼ିବ ମାନେ ପାଠ ପଢ଼ିବ। 7ରୁ 9 କଲେଜ ଅଛି ମାନେ କଲେଜ ଯିବ। ତାପରେ 9ରୁ 10 ଖାଇବାର ଅଛି ମାନେ ଖାଇବ। ମାନେ ଯୋଉ ଟାଇମରେ ସେଇ କାମ, ବୁଝିହେଲା? ତାପରେ ଏମିତି କି ତୁମେ ଯେତେବେଳେ ସେଇ ଟାଇମ୍ ଅନୁସାରେ ମାନେ ଗୋଟେ ସମୟ ଅନୁସାରେ ତୁମେ ଯେତେବେଳେ ନିଜକୁ ମେଣ୍ଟେନ୍ କରିବ, ତାପରେ ତୁମେ ଶୋଇବା ଯାଏଁ ନିଜର କାମ କରିବ, ବୁଝିହେଲା? ଶୋଇ ସାରିଲା ପରେ, ଶୋଇବା ପୂର୍ବରୁ ବେଶୀ ନୁହଁ, 10 ମିନିଟ୍, 10 ମିନିଟ୍ ନିଜକୁ ସମୟ ଦେବ, ବୁଝିହେଲା? 10 ମିନିଟ୍ ନିଜକୁ ସମୟ ଦେବ। ସେ 10 ମିନିଟ୍ କ'ଣ କରିବ? ଯେଉଁ ସକାଳୁ ରାତି ଶୋଇବା ଯାଏଁ ତମେ କ'ଣ କ'ଣ କଲ ଭାବିବ ଏବଂ କ'ଣ କ'ଣ ପଢ଼ିଲ ମନେ ପକେଇବ ଏବଂ ଶୋଇବ, ବୁଝିହେଲା? ସକାଳୁ ରାତି ଯାଏଁ ତମେ ଯେଉଁ ଟୁ do list ତିଆରି କରିଥିଲ ବା ତୁମେ ଯେଉଁ ପ୍ରତିଜ୍ଞା କରିଥିଲ କି ମୋତେ ସକାଳୁ ରାତି ଶୋଇବା ଯାଏଁ ଏହା ମୋତେ ପାଠ ଷ୍ଟଡି ଉପରେ ଫୋକସ୍ କରିବାର ଅଛି, ତ ରାତି ଶୋଇବା ପୂର୍ବରୁ 5-10 ମିନିଟ୍, 5-10 ମିନିଟ୍ ଭାବିବ କି ମୁଁ ସକାଳୁ କ'ଣ କ'ଣ କଲି। ଆଖି ବନ୍ଦ କରି ଭାବିବ କି ମୁଁ ସକାଳୁ 6ରୁ 7 ଉଠିଲି, 7ରୁ 9 ତାପରେ ଖାଇବାକୁ ଗଲି, ତାପରେ 9ରୁ 10 ତାପରେ କଲେଜ ଗଲି, ଆସିଲା ପରେ ମୁଁ ଷ୍ଟଡି କଲି, ତାପରେ କୋଚିଂ ଟାଇମ୍ ଥିଲା, କୋଚିଂ ଟାଇମ୍ ଗଲି। ତ ଆଜି ପାଠ କ'ଣ କ'ଣ ପଢ଼ିଲି ନା ପାଠରେ ଥିଲା ଆଜି ମୋର ସାଇନ୍ସ ଥିଲା, ପାଠ ଯାହା ବି ତୁମର ପଢ଼ିଥିଲ କି ମ୍ୟାଥର କିଛି ଇକ୍ୱେସନ୍ ମନେ ଥିଲା କି ଗୋଟେ ସୂତ୍ର ଥିଲା, ତ ଭାବିକି ମନେ ପକେଇବ ଏବଂ ରାତି ଯେତେବେଳେ ଶୋଉଛ ଠିକ୍ ଟାଇମ୍ରେ ଶୋଇବ, ହେଲା। ଏଥିପାଇଁ ବୋଲି କ'ଣ ଗୋଟେ ଶୋଇବାର କିଛି ଟାଇମ୍ ନାହିଁ, ତୁମେ ଯେତେବେଳେ ଶୋଉଛ ଶୁଅ, ହେଲା। କିନ୍ତୁ ଗୋଟେ ରୁଲ୍ ଫଲୋ କରିବ ଏକା କି ତମେମାନେ ଫାର୍ଷ୍ଟ ଅଫ୍ ଅଲ୍ ପଢ଼ିବା ଆଗରୁ ନିଜର ମାଇଣ୍ଡ ଉପରେ କାମ କରିବାର ଅଛି। ଏଥିରେ ଓନ୍ଲି ମୁଁ କହିବି ପିଲାମାନେ, ତମେମାନେ କାମ ଉପରେ କ'ଣ କରିବ? ଫାର୍ଷ୍ଟ ମାଇଣ୍ଡ ଉପରେ, ତାପରେ ଟାଇମ୍ ଉପରେ, ହେଲା। ମାଇଣ୍ଡ ଆଉ ଟାଇମ୍, ଏଇ ଯଦି ତୁମେ ଟୁ ଥିଙ୍ଗସ୍ ତୁମେ ଯଦି ଇକ୍ୱାଲ୍ କରୁଛ, ନିଶ୍ଚୟ ପିଲା ତୁମେମାନେ ଭଲ ରେଜଲ୍ଟ କରିପାରିବ। ଏଇଟା ମୁଁ ମଧ୍ୟ ମୋ ଜୀବନରେ ଅଷ୍ଟମ, ନବମ, ଦଶମ, +2 3 ବର୍ଷ ଆପ୍ଲାଏ କରିଛି। ଏବେ ବି ମଧ୍ୟ ସେ ସେମ୍ ରୁଲ୍ ଏକଦମ ଫଲୋ କରୁଛି। ତମେମାନେ ସେମିତି କରିବ, ହେଲା। ଏ ମାଇଣ୍ଡଟା ଫାର୍ଷ୍ଟ ଅଫ୍ ଅଲ୍ ମାଇଣ୍ଡ ଉପରେ ତୁମେ ଯେତେବେଳେ ନିୟନ୍ତ୍ରଣ କରିଦେବ, ତାପରେ ତୁମେ ସବୁ ଜିନିଷ ଉପରେ ଫୋକସ୍ କରିପାରିବ। କାହିଁକିନା ଏ ମାଇଣ୍ଡଟା ଏବେ ସବୁ ହଲଚଲ କରିବ। ଯେତେ ଏକ୍ଜାମ ପାଖକୁ ପାଖକୁ ଆସିବ, ସେତେ ତୁମ ମାଇଣ୍ଡ ଆହୁରି ହଲଚଲ ହେଇଯିବ, ଅତ୍ୟ ମାନେ ବ୍ୟସ୍ତ କରିଦେବ, ହେଲା। ଏଇଟା ସରିନି, ସେଇଟା ହେଇନି, କ'ଣ କରିବୁ କ'ଣ ନାହିଁ, ନିଜକୁ ଏତେ କନ୍ଦେଇବ, ତମେମାନେ ବହୁତ ଭଲ ଗୋଟେ ଭାବୁଥିବ ଖାଲି, ବୁଝିଲା ତ? ସେଥିପାଇଁ 5-10 ମିନିଟ୍ ନିଜକୁ ଟାଇମ୍ ଦେବ, ନିଜର ମାଇଣ୍ଡ ଉପରେ, ହେଲା, ନିୟନ୍ତ୍ରଣ କରିବ। 5-10 ମିନିଟ୍ ଟିକେ ଧ୍ୟାନ କରିଦେବ, ହେଲା। ଧ୍ୟାନ କରି ସାରିଲା ପରେ ନିଜ ଟାଇମ୍ ଟେବୁଲ୍ ତିଆରି କରିବ, ତା ଅନୁଯାୟୀ ପାଠ ପଢ଼ିବ, ହେଲା। ରାତି ଶୋଇବା ଯାଏଁ ସେମିତି ବତେଇଲି, ସେମିତି କର, ହେଲା। ଦେଖିବ ତାର ରେଜଲ୍ଟ। 5 ମାସ କଣ୍ଟିନ୍ୟୁ ସେମିତି କର, ଦେଖିବ ତମେ ନିଶ୍ଚୟ ଗ୍ୟାରେଣ୍ଟି 80% ଏବଭ କି 90% ଏବଭ ରେଜଲ୍ଟ କରିବ, ଗ୍ୟାରେଣ୍ଟି। ଏବଂ ପାଠ ତୁମେ କେମିତି ପଢ଼ିବ? ଯେଉଁ ଏଡ଼େ ମୋଟା ଯେଉଁ ବହି ତୁମେ ଯେଉଁ ଦେଖୁଛ, ତାକୁ ତୁମେ କ'ଣ କରିବ ନା ଛୋଟ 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 ଭାଗ କରିବ। ଯଦି ତୁମେ ଟୁ do list କରିବ, ଆଜି ଦିନରେ ମୋତେ ଏଇ ପାଠର ଏତିକି ଅଧା ମୋତେ କରିବାର ଅଛି। ଅଳ୍ପ ଅଳ୍ପ ପଢ଼, କିନ୍ତୁ ଭଲସେ ପଢ଼। ଗୋଟେ ଉଦାହରଣ ଦେଉଛି, ଯେତେବେଳେ ତୁମେ ଗରମ ପାଣି ପିଉଛ କି ଗରମ ଚା ପିଉଛ, ତୁମେ କ'ଣ ଏକା ସାଙ୍ଗରେ ତୁମେ ତାକୁ ତମ ପିଇ ହେଉଛି କି ନାଇଁ ନା? ତାକୁ ଅଳ୍ପ ଅଳ୍ପ କରି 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 ବାଷ୍ପ ତାକୁ ଫୁକି ଫୁକି ଆମେ ପିଉଛେ। ତ ସେମିତିକି ମଧ୍ୟ ଆମେମାନେ କ'ଣ କରିବା ନା ପାଠକୁ ମଧ୍ୟ ଅଧା ଅଧା କରି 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 ପଢ଼ିବା। ସେ ଗଣିତର ଯେଉଁ ଚାପ୍ଟର ମଧ୍ୟ ମନେକର ଅଛି, ଦଶମରେ ହଉ, ସରଳ ସମୀକରଣ ହଉ, ଆଜି ତାର କିଛି ସୂତ୍ର ପଢ଼ିଦେଲେ, ପାଠ ତାର କମ୍ପ୍ଲିଟ୍ କରିଦେଲେ, ରଖିଦେଲେ। ନେକ୍ସଟ ଦିନ ପୁଣି ତାର କୋଶ୍ଚିନ୍ ସଲ୍ଭ କରିବା। ତାର ଯେଉଁ ସୂତ୍ର ମେଥଡ଼ ତିନିଟା ଅଛି, କ'ଣ ଅଛି? ଅପସାରଣ ଅଛି, ପ୍ରତିକଳ୍ପନ ଅଛି, ତ ସେମିତି ସୂତ୍ର ମଧ୍ୟ ଅଛି, ତାର ମେଥଡ଼ ଅଛି। ସେମିତି ତ ଅଧା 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 କରି ପଢ଼ିବ। ଆଉ ଯେଉଁ ଗୋଟେ ପିଲାଟେ ମୋତେ କମେଣ୍ଟ ଆସିଥିଲା କି ତାଙ୍କ ନାଁ ତ ମୁଁ ଜାଣିନି କି ପଚାରିନି, କି ସେମାନେ କହିଲେ, "ଭାଇ, ୟା ଉପରେ ଗୋଟେ ଭିଡ଼ିଓ ଆଣ।" ତ ଅଲରେଡ଼ି ମୁଁ ଭିଡ଼ିଓ କରିଦେଇ ସାରିଲିଣି, ତ ତମେମାନେ ଦେଖିବ, ହେଲା। ଏ ଭିଡ଼ିଓ ଫଲୋ କର, ନିଶ୍ଚୟ ଦେଖିବ ଭଲରେ ପାଇବ, ହେଲା। ବେଶୀ ନୁହଁ, ନିୟମ ଯୋଡ଼େ, ଫାଷ୍ଟ ମାଇଣ୍ଡ କଣ୍ଟ୍ରୋଲ, ତାପରେ ଏଇ ଟାଇମ୍ ଟେବୁଲ ଉପରେ ଫୋକସ୍ କରିବ, ବାସ୍ ଏତିକି, ଆଉ କିଛି ନୁହଁ। ପିଲାମାନେ, ତମେମାନେ ସେଇ ରନିଂ ଗଲେ ଯ କି ସକାଳୁ କୁଆଡ଼େ ବୁଲି ଯାଉଛ ବୁଲିଯାଅ, ମୋର କିଛି କହିବାର ନାହିଁ। ହେଲେ ଫାଷ୍ଟ ଅଫ୍ ଅଲ୍ ସକାଳୁ ଉଠିବା ମାତ୍ରେ ଚୁପଚାପ ବସିବ, ମାଇଣ୍ଡ ଉପରେ ଫୋକସ୍ କରିବ, 5-10 ମିନିଟ୍ ଟିକେ ଧ୍ୟାନ କରିବ। ଧ୍ୟାନ କରି ସାରିଲା ପରେ ନିଜର ଟାଇମ୍ ଟେବୁଲ ତିଆରି କରିବ, ହେଲା, ନିଜକୁ ମେଣ୍ଟେନ୍ କରିବ, ସେ ଟାଇମ୍ ଟେବୁଲ ହିସାବରେ ନିଜକୁ ପଢ଼ିବ। ଆଜି ଡେର ତୁମେ କ'ଣ କ'ଣ କରିବ, ଟାଇମ୍ ବାହାର କରିକି ପକେଇବ। ତାପରେ ରାତି ଶୋଇବା ପୂର୍ବରୁ ଭାବିକି ଶୋଇବ। ଏଇଟା ହେଉଛି ତୁମର କହିବାର ଥିଲା। ଏବଂ ଯେକୌଣସି ପାଠକ ହଉ, ତମମାନେ ଅଧା ଅଧା ପଢ଼। ତ ଯେଉଁ ନେକ୍ସଟ ଭିଡ଼ିଓ ଆଣିବି, ତ ତୁମମାନେ କେମିତି ପାଠକୁ ତୁମେ ସମରାଇଜ୍ କରିକି ପଢ଼ିବ, ରିଭାଇଜ୍ କେମିତି କରିବ, ତ ତା ଉପରେ ମୁଁ ଭିଡ଼ିଓ ଆଣିବି। ତ ଏଇ Only two things plan follow କର, ଦେଖିବ ତୁମେ ଆରାମସେ ଆରାମସେ ପିଲାମାନେ ବିନା ଭୟରେ, ବିନା ଟେନସନରେ ନିଜକୁ ଭଲ ରେଜଲ୍ଟ କରିପାରିବ ଆରାମସେ ପିଲାମାନେ, ହେଲା। ମନକୁ କଣ୍ଟ୍ରୋଲ ଏବଂ ଟାଇମ୍ ଉପରେ ଫୋକସ୍, ହେଲା। ସକାଳୁ ଉଠିଲା ମାତ୍ରେ ନିଜକୁ ନିଜେ ଟାଇମ୍ ଦେବ, ନିଜକୁ ନିଜେ କହିବ କି ମୋତେ ଆଜି ପାଠ ଷ୍ଟଡି ଉପରେ ଫୋକସ୍ ରଖିବାର ଅଛି ଏବଂ ଆଜିର ଏହି ଦିନରେ, ମାନେ ଆଜି ଡେରେ ମୁଁ ଏ କାମ କରିବି, ଏ ପାଠ ପଢ଼ିବି ଏବଂ ରାତି ଶୋଇଲା ପର୍ଯ୍ୟନ୍ତ କାମ କରିବି। ତାପରେ ଶୋଇଲା ପୂର୍ବରୁ ଭାବିକି ଶୋଇବି କି ମୁଁ କ'ଣ କ'ଣ ପଢ଼ିଥିଲି ଏବଂ ସକାଳୁ ଉଠିଲା ମାତ୍ରେ ସେମିତି ପାଇଁ ନିଜର କାମ ଅଲୱେଜ୍ ରିକଲ୍ କରି କରି କରିକି ଯିବ ଏବଂ ନିଜର କାମ କଣ୍ଟିନ୍ୟୁ କରିକି ଯିବ। ଏମିତି ପିଲାମାନେ ତୁମେ ନିଶ୍ଚୟ 5 ମାସ ଫଲୋ କର, ଦେଖିବ ତୁମେ ଗ୍ୟାରେଣ୍ଟି 100% ରେଜଲ୍ଟ କରିବ। ଏବଂ ପାଠ ରହିଲା ଅଧା ଅଧା ପିଲାମାନେ କରି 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 ପଢ଼ିବ। ଏଇ ଜିନିଷ ପିଲାମାନେ ତୁମର କହିବାର ଥିଲା, ଆଉ କିଛି ନୁହଁ। ପାଠ ପିଲାମାନେ ସିମ୍ପଲ୍ ଜିନିଷ। ପାଠ ପିଲାମାନେ ତୁମେ ମଡର୍ନ ଭାବନି କି ହାର୍ଡ ଭାବନି, ହେଲା। ତମମାନେ ମଧ୍ୟ ଭଲ ରେଜଲ୍ଟ କରିପାରିବ। ଏଇ ଜିନିଷଟା ଫଲୋ କର, ହେଲା। ଯୋଉ ବି ପିଲା, ଯୋଉ ବି ଷ୍ଟୁଡେଣ୍ଟ ମୋତେ କମେଣ୍ଟ କରିଥିଲା, ସେ ବି ଜିନିଷକୁ ଭିଡ଼ିଓ ଦେଖି ଫଲୋ କର ତମମାନେ ମଧ୍ୟ ଆରାମସେ ଭଲ ରେଜଲ୍ଟ କରିପାରିବ। ଏବଂ ଯଦି ପିଲାମାନେ ଭିଡ଼ିଓ ନିଶ୍ଚିତ କିଛି ମୋ ଭିଡ଼ିଓ କିଛି ଶିଖିବାକୁ ପାଇଥାଅ, କିଛି ନଲେଜ କିଛି ପାଇଥାଅ, ନିଶ୍ଚିତ ପିଲାମାନେ ନିଜ ସାଙ୍ଗମାନଙ୍କୁ ସେୟାର କରିବ, ଯିଏ ବି ତୁମର କ୍ଲୋଜ୍ ଫ୍ରେଣ୍ଡ ତାଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିବ। ଏମିତି ତୁମକୁ ମୁଁ କିଛି କିଛି ଭଲ ଭିଡ଼ିଓ ଆଣିବି ଏବଂ ତମମାନଙ୍କ ପାଇଁ ବୋଲି ଆମେ ଅଛୁ, ତ ତା ଉପରେ ପିଲାମାନେ ଭିଡ଼ିଓ ଆଣିବା, ହେଲା। ଏତିକି ପିଲାମାନେ କର, ଏତିକି ଶିଖ, ଦେଖିବ ପିଲାମାନେ ତୁମେ ନିଶ୍ଚିତ ଭଲ କରିପାରିବ। ନେକ୍ସଟ ଭିଡ଼ିଓ ଦେଖିବା କି କେମିତି ଆମମାନେ ନିଜ ପାଠକୁ ରିଭାଇଜ କରିବା, କ'ଣ ଦ୍ୱାରା ଆମେ ଗୋଟେ ଭଲ ରେଜଲ୍ଟ କରିବା, କେମିତି ଦ୍ୱାରା ଆମେ କେମିତି ଷ୍ଟଡି କରିବା, କେମିତି ପଢ଼ିବା ଆଉ ଗୋଟେ ବେଟର ୱେରେ। ଏଇଟା ହେଉଛି ମେନ୍ ଥିଙ୍ଗ। I ଯେଉଁ କହିଲି, ଏଇଟା ହେଉଛି ମେନ୍ ଥିଙ୍ଗ। ଏଇଟାକୁ ଆପ୍ଲାଏ କରିସାର, ଦେଖିବ ତୁମେ ଚେଞ୍ଜେସ୍ ସପ୍ତାହେ ସପ୍ତାହେ କର, ୟାର ତୁମେ ଫଳ ପାଇଯିବ। କେମିତି ଫିଲ୍ ହେଉଛି କ'ଣ ନାହିଁ, ମୋତେ ଭିଡ଼ିଓରେ ମଧ୍ୟ କମେଣ୍ଟ କରିବ, ଦେଖିବ ତୁମେ ୟାର ମଧ୍ୟ ରେଜଲ୍ଟ ପାଇପାରିବ। ତ ପିଲାମାନେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।